15 ନଭେମ୍ବର ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମ। କ'ଣ ପୁଣି ହିଷ୍ଟ୍ରି ରିପିଟ୍ ହେବ? କ'ଣ ପୁଣି ଲାଷ୍ଟ ବଲ୍ରେ ଛକା ଦେଖିବାକୁ ମିଳିବ? କ'ଣ ରହିବ ଇଣ୍ଡିଆର ଷ୍ଟ୍ରାଟେଜି? କ'ଣ ରହିବ ଇଣ୍ଡିଆର ଷ୍ଟ୍ରେନ୍ଥ? ଆକୁ ନେଇ ଆମେ କରିବା SWOT analysis, strength, weakness, opportunity ଆଉ ଥ୍ରେଟ୍। ହେଲେ ତା ପୂର୍ବରୁ ମୁଁ ସଚିନ ସ୍ୱାଗତ କରୁଛି ଖବର ଓଡ଼ିଶାର କ୍ରିକେଟ ଟ୍ରାକର। ତ ଏବେ ନଜର ପକାଇବା ଇଣ୍ଡିଆର ଷ୍ଟ୍ରେନ୍ଥ ଉପରେ। ଇଣ୍ଡିଆର ଷ୍ଟ୍ରେନ୍ଥ କ'ଣ? ସେଇଟା ହେଲା ବ୍ୟାଟିଂ। ପ୍ରଥମ ହେଲା ବ୍ୟାଟିଂ ଆଉ ତା ସହିତ ହେଲା ଓପନିଂ ପେୟାର। ଯଦି ଆମେ ବ୍ୟାଟିଂ ଉପରେ ନଜର ପକାଇବା, ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଯେଉଁ ଷ୍ଟାର୍ଟିଂରେ ଯେଉଁ ବୁଷ୍ଟ ଦେଉଛନ୍ତି, ସେଇଟା ଇଣ୍ଡିଆନରେ ପଛରେ ଯେଉଁ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ତାଙ୍କୁ ବହୁତ ହେଲ୍ପ ହେଉଛି। ବିଶେଷ କରି ବିରାଟ କୋହଲି, ଶ୍ରେୟସ ଆୟର ଆଉ କେ ଏଲ୍ ରାହୁଲ ତିନି ଜଣଙ୍କ ସେଞ୍ଚୁରୀ କରିସାରିଛନ୍ତି ଆଉ ରୋହିତ ଶର୍ମା ମଧ୍ୟ ଓପନିଂରେ ସେଞ୍ଚୁରୀ କରିସାରିଛନ୍ତି। ଯେଉଁ ବୁଷ୍ଟ ରୋହିତ ଶର୍ମା ପାୱାର ପ୍ଲେରେ ଦେଉଛନ୍ତି, ସେଇଟା ଇଣ୍ଡିଆନ୍ ପ୍ଲେୟାର ଯେଉଁମାନେ ପଛରେ ଆସୁଛନ୍ତି, ୱିକେଟ୍ ଗଲା ପରେ ତାଙ୍କର ଯେଉଁ ଚିନ୍ତା ରହିବା କଥା, ଯେଉଁ ଟେନସନ୍ ରହିବା କଥା, ସେଟା ରହୁନି। କାରଣ ସ୍କୋର ବୋର୍ଡ଼ରେ ଅଲରେଡ଼ି ଗୋଟେ ମାର୍ଜିନ୍ ସେଟ୍ ହେଇକି ରହୁଛି, ଯେଉଁଟା ରୋହିତ ଶର୍ମା ଅଲରେଡ଼ି ବନେଇକି ଯାଉଛନ୍ତି। ତାହା ପଛରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆସୁଛନ୍ତି ତାଙ୍କୁ ବହୁତ ହେଲ୍ପ ହେଉଛି ଆଉ ଅଲରେଡ଼ି ସ୍କୋର ବୋର୍ଡ଼ରେ ଗୋଟେ ସ୍କୋର ବିଲ୍ଟ ହେଇକି ଅଛି, ଯେଉଁଟା ଇଣ୍ଡିଆର ଏଇନା ବଡ଼ ଷ୍ଟ୍ରେନ୍ଥ ବୋଲି ଆମେ କହିପାରିବା ବ୍ୟାଟିଂ। ଆଉ ଓପନିଂ ତ ଆମେ ସମସ୍ତେ ଦେଖିସାରିଛେ, ଯେଉଁଟା ଧୂଆଁଧାର ଓପନିଂ ରହିଛି। ଇଣ୍ଡିଆନ୍ ଟିମ୍ ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ କରୁଛି, ଅଲରେଡ଼ି ସ୍କୋର ବୋର୍ଡ଼ରେ ଗୋଟେ ଏମିତି ସ୍କୋର ସେଟ୍ କରୁଛି ଯେଉଁଟା ଇଣ୍ଡିଆନ୍ ବୋଲର୍ସମାନଙ୍କୁ ବହୁତ ହେଲ୍ପ ହେଉଛି। ଏବେ ନଜର ପକାଇବା ଇଣ୍ଡିଆନ୍ ଟିମ୍ର ୱିକନେସ୍ ଉପରେ। ଯଦି କହିବାକୁ ଗଲେ ଇଣ୍ଡିଆନ୍ ଟିମ୍ର କିଛି କିଛି ବି ୱିକନେସ୍ ନାହିଁ। ଆଉ ଯଦି ବିଶେଷ କରି ମୁଁ ଏଥିପାଇଁ କହୁଛି, କାରଣ 9ଟାରୁ 9ଟା ମ୍ୟାଚ୍ ଇଣ୍ଡିଆନ୍ ଟିମ୍ ଜିତି ସାରିଛି। ଯଦି ଆମେ ନଜର ପକାଇବା, ଇଣ୍ଡିଆନ୍ ଟିମ୍ ପୂର୍ବରୁ ଯେଉଁ ୱିକନେସ୍ ରହିଛି ସେଟା ହେଲା left arm pacer। Left arm pacer already ଆମକୁ 2019ରେ ହଇରାଣ କରିଥିଲେ, ଲେଫ୍ଟ ଆର୍ମ ପେସର ପରେ ମଧ୍ୟ ଆମକୁ ହଇରାଣ କରିଛନ୍ତି। କିନ୍ତୁ ଏ ବିଶ୍ୱକପ୍ରେ ସେ ଟେନସନ୍ ନାହିଁ। ଆଉ ଗୋଟିଏ ବଡ଼ ଟେନସନ୍ ଯାହା ଉପରେ ବର୍ତ୍ତମାନ କାହାର ନଜର ହେଉନି, ସେଟା ହେଲା ଅଲରାଉଣ୍ଡରଙ୍କ ଉପରେ। ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେଇଗଲେ, ହାର୍ଦ୍ଦିକ ପାଣ୍ଡ୍ୟା ଦଳରୁ ବାହାରିଗଲେ, ତାପରେ ଚିନ୍ତା ସିନା ବଢ଼ିନି, କିନ୍ତୁ ବୋଧହୁଏ ସେମିଫାଇନାଲ ଆଉ ଫାଇନାଲରେ ଆବଶ୍ୟକତା ପଡ଼ିପାରେ। କାରଣ ଇଣ୍ଡିଆନ୍ ଟିମ୍ ସେତେବେଳେ ଭଲ ଭଲ ଟିମ୍କୁ ଫେସ୍ କରିବ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା। ନ୍ୟୁଜିଲାଣ୍ଡ ସହ ଜିତିଲା ପରେ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ଭିତରୁ ଯିଏ ଆସିବେ, ସେଇଭଳିଆ ଟକ୍କର ବାଲା ଟିମ୍କୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଏଇଟା ଇଣ୍ଡିଆନ୍ ଟିମ୍ର ୱିକନେସ୍ ରହିବ। ଗୋଟେ ହେଲା ଲେଫ୍ଟ ଆର୍ମ ବୋଲର ଆଉ ଗୋଟେ ହେଲା ଅଲରାଉଣ୍ଡର, ଯେଉଁଟା ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରେ ବୋଧହୁଏ କମ୍ ଅଛି। ଏବେ ନଜର ପକାଇବା ଅପରଚ୍ୟୁନିଟି ଉପରେ। କାହାକୁ ବେଶୀ ଅପରଚ୍ୟୁନିଟି ମିଳିପାରେ? ସିଏ ହେଲେ ସୂର୍ଯ୍ୟକୁମାର ଯାଦବ। କାରଣ ସୂର୍ଯ୍ୟକୁମାର ଯାଦବ ହୋମ୍ ଗ୍ରାଉଣ୍ଡରେ ଖେଳିବେ ଆଉ ସେଇଟା ପୁଣି ୱାଙ୍ଖେଡ଼ରେ। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟକୁମାର ଯାଦବ ଜଣେ ଭଲ ବ୍ୟାଟ୍ସମ୍ୟାନ୍, 360 ବ୍ୟାଟିଂ କରିପାରନ୍ତି। ଆଉ ୱାଙ୍ଖେଡ଼ରେ ସେ କେମିତି ଖେଳନ୍ତି ତାହା ତ ଆପଣ ପୂର୍ବରୁ ଆଇପିଏଲ୍ରେ ଦେଖିସାରିଥିବେ। ତେଣୁ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ କି ସୂର୍ଯ୍ୟକୁମାର ଯାଦବ କେମିତି ବ୍ୟାଟିଂ କରୁଛନ୍ତି। ଆଉ ନ୍ୟୁଜିଲାଣ୍ଡ ଭଳି ବଡ଼ ଦଳ ସହିତ ସେମିଫାଇନାଲରେ ଯଦି ସୂର୍ଯ୍ୟଙ୍କୁ ବଡ଼ ଅପରଚ୍ୟୁନିଟି ମିଳୁଛି, ତେବେ ସେ ଏହାର ଫାଇଦା ଉଠାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। ଏବେ ନଜର ପକାଇବା ଥ୍ରେଟ୍ ଉପରେ। ଭାରତୀୟ ଦଳକୁ କାହାଠୁ ବେଶୀ ଥ୍ରେଟ୍ ଦେଖିବାକୁ ମିଳିବ? କହିବାକୁ ଗଲେ ଟ୍ରେଣ୍ଟ ବୋଲ୍ଟ, କାରଣ ଲେଫ୍ଟ ଆର୍ମ ପେସର ଭାରତୀୟ ଦଳକୁ ହଇରାଣରେ ପକାଇଥାନ୍ତି। କିନ୍ତୁ ଏ ଚଳିତ ବିଶ୍ୱକପ୍ରେ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିନି। ରୋହିତ ଶର୍ମା ଲେଫ୍ଟ ଆର୍ମ ବୋଲରକୁ ବହୁତ ଧୋଇଛନ୍ତି, କିନ୍ତୁ ତଥାପି ସେ ଡର ରହୁଛି କାଳେ ଟ୍ରେଣ୍ଟ ବୋଲ୍ଟ ପୂର୍ବ ବର୍ଷ ଭଳି 2019 ବିଶ୍ୱକପ୍ ଭଳି ଭାରତ ଉପରେ ଭାରି ନ ପଡ଼ିଯାଆନ୍ତୁ। ତାଠୁ ବଡ଼ କଥା ହେଉଛି ଆଉ ଗୋଟିଏ ଛୋଟ ଖେଳାଳି, କିନ୍ତୁ ଯିଏ ବଡ଼ ଧମାକା କରିଛନ୍ତି, ରାଚିନ ରବୀନ୍ଦ୍ର। ଲିଗ୍ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ। ଛୋଟ ଖେଳାଳି ହୋଇଥିଲେ ମଧ୍ୟ, କମ୍ ଅଭିଜ୍ଞତା ଥିଲେ ମଧ୍ୟ ଭାରତ ପାଇଁ ବଡ଼ ଥ୍ରେଟ୍ ହୋଇପାରନ୍ତି। ଆଉ ଗୋଟିଏ ଖେଳାଳି ଯାହା ଉପରେ କାହାର ନଜର ବୋଧ ହୁଏ ନାହିଁ, ସେ ହେଉଛନ୍ତି ମ୍ୟାଟ୍ ହେନରୀ, ଯିଏ 2019 ବିଶ୍ୱକପ୍ରେ ଭାରତର ଦୁଇଟି ଓପନିଂ ପେୟାରକୁ ୱିକେଟ୍ ନେଇଥିଲେ। ତ ସମସ୍ତଙ୍କ ନଜର ମ୍ୟାଟ୍ ହେନରୀଙ୍କ ଉପରେ ନଥିଲେ ମଧ୍ୟ ମ୍ୟାଟ୍ ହେନରୀ ଭାରତ ପାଇଁ ଥ୍ରେଟ୍ ହୋଇପାରନ୍ତି। ସ୍ୱାଟ୍ ଆନାଲିସିସ୍ ତ ହେଇଗଲା, ଏବେ ଆପଣଙ୍କ ପାଇଁ ଗୋଟେ ବୋନସ୍ କ୍ଲିପ୍। ଏଇ ବର୍ଷର ଫର୍ଷ୍ଟ ସେମିଫାଇନାଲ ୱାଙ୍ଖେଡ଼ରେ ହେଉଛି, ଯେଉଁଠି ଆଗରୁ ହିଁ ଚାରିଟା ମ୍ୟାଚ୍ ଖେଳା ସରିଛି ଆଉ ଚାରିଟାକ ମ୍ୟାଚ୍ରେ ପ୍ରାୟତଃ 350ରୁ ଅଧିକ ସ୍କୋର ଦେଖିବାକୁ ମିଳିଛି। ତ ରେଡ଼ି ହୋଇଯାଆନ୍ତୁ ଦର୍ଶକ ବନ୍ଧୁ, କାରଣ ସେମିଫାଇନାଲରେ ବଡ଼ ଧମାକା ହେବାକୁ ଯାଉଛି। ଯଦି କ୍ରିକେଟ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଜମା ବି ଭୁଲିବେନି।